ବିଶ୍ୱ ମହାମାରୀ ରୂପ ନେଇଥିବା ବେଳେ ଏହାକୁ ଏଡ଼ାଇବା ପାଇଁ ସାରା ଦେଶରେ 21 ଦିନ ପାଇଁ ଲକଡାଉନ ହୋଇଛି। ନରସିଂହପୁର ବ୍ଲକ ଅନ୍ତର୍ଗତ କୋକଳବା ପଞ୍ଚାୟତର ପୁରୁଷୋତ୍ତମପୁରର ସମସ୍ତ ଲୋକେ ଘରେ ରହୁଥିବା ବେଳେ ପିଇବା ପାଣି ପାଇଁ ଦହଳ ବିକଳ ହେଉଛନ୍ତି। ଗୋଟିଏ ନଳକୂପ ଥିବାରୁ ସେଥିରୁ ନାଲିଆ ପାଣି ସହିତ କେଞ୍ଚୁଅ ବାହାରୁଛି। ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ଗୁହାରି ଶୁଣୁନାହାନ୍ତି। ଲକଡାଉନ ଥିଲାବେଳେ ଆଜି ବଡ଼ କଷ୍ଟରେ ଚାଲି ଚାଲି ଦୀର୍ଘ 8 କିଲୋମିଟର ଆସି ମେଡିକାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଛନ୍ତି। ଶେଷରେ ବ୍ଲକରେ ଗୁହାରି ମଧ୍ୟ କରିଛନ୍ତି, ହେଲେ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ପାଣି ଯୋଗାଇବା ପାଇଁ ଗ୍ରାମବାସୀଙ୍କ ଗଣମାଧ୍ୟମ ଜରିଆରେ ସରକାରଙ୍କ ପାଖରେ ଆକୁଳ ନିବେଦନ ହୋଇଛି। ତେବେ ଦେଖାଯାଉ ସରକାର ଏମାନଙ୍କ ପ୍ରତି କେବେ ପଦକ୍ଷେପ ନେଉଛନ୍ତି।
ଆଜ୍ଞା, ଏଇ ଯୋଉ ଏଇଭଳିଆ ପାଣି ଦେଖୁଛନ୍ତି, ଏ ପାଣି ଆମ ଗାଁର ନଳକୂପରୁ ବାହାରୁଛି, ଯାହାକି ଆମ ଗାଁରେ ଚାରୋଟି ନଳକୂପ, ଚାରୋଟି ନଳକୂପରୁ ଅଲରେଡ଼ି ତିନୋଟି ଖରାପ ହୋଇସାରିଛି। ଆମେ ପ୍ରଶାସନକୁ ଯେତେ କମ୍ପ୍ଲେନ୍ କଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ପ୍ରକାର ଶୁଣୁନାହିଁ। ସରପଞ୍ଚ, ବିଡିଓ, ଜେଇ, ଭିଏଲ୍ଡବ୍ଲ୍ୟୁ ସମସ୍ତଙ୍କୁ କମ୍ପ୍ଲେନ୍ କରାଯାଇଛି, କିନ୍ତୁ କେହି ବି ଏହାର ଉଚିତ ପଦକ୍ଷେପ ନେଉନାହାନ୍ତି କି ପାଣି ପିଇବା ପାଇଁ ଅଲ୍ଟରନେଟିଭ୍ ଟ୍ୟାଙ୍କରର କୌଣସି ସୁବିଧା ବି କରୁନାହାନ୍ତି। ସରପଞ୍ଚ ସମସ୍ତଙ୍କୁ କହିସାରିଲା ପରେ କୌଣସି ପ୍ରଶାସନ ବି ୟା ପ୍ରତି ଦୃଷ୍ଟିପାତ ବି କରୁନାହାନ୍ତି। ଆମେ କେମିତି ଚାହୁଁଛୁ, ଆମର ଏଇ ପିଇବା ପାଣି ଏପର୍ଯ୍ୟନ୍ତ ବି ସରକାର ତରଫରୁ ଯେଉଁ ପାଣି ଆମର ପାଇପ୍ ଲାଇନ୍ ପାଣି ଏପର୍ଯ୍ୟନ୍ତ ବି ଆମ ଗାଁକୁ ଆସିନାହିଁ। ତାର ସୁବ୍ୟବସ୍ଥା କରିପାରିଲେ ଆମେ ସମସ୍ତେ ଗ୍ରାମବାସୀ ଉପକୃତ ହେବୁ।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।